ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 9, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପ୍ରବଳ ଶୀତ କାରଣରୁ ସ୍କୁଲ ଛୁଟି ଘୋଷଣା ହେଲା। ଏହା ସହିତ କ୍ଷୁଦ୍ର ବେପାରୀମାନଙ୍କୁ ସରକାର 5000 ଟଙ୍କା ଦେବେ। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଭୁବନେଶ୍ୱର ରାଜଧାନୀ ହସ୍ପିଟାଲରେ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ ହଜାର ହଜାର ଲୋକ ବହିର୍ବିଭାଗରେ ପଞ୍ଜୀକରଣ କରି ଚିକିତ୍ସା କରାଇଥାନ୍ତି। ତେବେ ଏହି ସେବାକୁ ଆହୁରି ଟିକିଏ ସୁବିଧାଜନକ କରିବାକୁ ଏବେ ଅନଲାଇନ୍ ପଞ୍ଜୀକରଣ ସୁବିଧା ଆରମ୍ଭ କରାଯାଇଛି। ଲୋକମାନେ ଏବେ ମେଡ଼ିକାଲ ଆସିବା ପୂର୍ବରୁ ନିଜ ନାମ ପଞ୍ଜୀକରଣ କରି ଆସିପାରିବେ, ଯାହାଦ୍ୱାରା ସେମାନଙ୍କୁ ଲମ୍ବା ଲାଇନରେ ଆଉ ଛିଡ଼ା ହେବାକୁ ପଡ଼ିବ ନାହିଁ। ଆଜିଠାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେଉଛି। ରାତି 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣ କରିହେବ। ନମ୍ବର 2, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସହମତିରେ ସମ୍ପର୍କ ରଖିଲେ ଦୁଷ୍କର୍ମ ନୁହେଁ। ବିବାହର ପ୍ରତିଶ୍ରୁତି ଦେଇ ପ୍ରାପ୍ତ ବୟସ୍କ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ଅପରାଧ ପରିସରଭୁକ୍ତ ନୁହେଁ ବୋଲି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କେତେକ କ୍ଷେତ୍ରରେ ମହିଳାମାନେ ସ୍ୱଇଚ୍ଛାରେ ସମ୍ପର୍କ ରଖୁଛନ୍ତି, ତେଣୁ ଏଭଳି ଘଟଣାରେ ଦୁଷ୍କର୍ମ ସଂକ୍ରାନ୍ତୀୟ ଆଇନ ବ୍ୟବହାର କରିବା ଉଚିତ ନୁହେଁ ବୋଲି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ କହିଛନ୍ତି। ନମ୍ବର 3, ମାଗଣା ଟିକା ପାଇବା ଆଶା ମଉଳିଲା। କେନ୍ଦ୍ରଠାରୁ ରାଜ୍ୟକୁ ମାଗଣା ଟିକା ମିଳିବା ଆଶା ମଉଳିଲା। ଏନେଇ ସ୍ପଷ୍ଟ ଭାବରେ ସଂକେତ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ରାଜ୍ୟର ଆବଶ୍ୟକତା ଅନୁସାରେ ଟିକା କିଣିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଟିକା ଉପଲବ୍ଧ ଥିଲା, ଏହାକୁ ସବୁ ରାଜ୍ୟକୁ ଦିଆଯାଇଛି। ଏହାଛଡ଼ା ଘରୋଇ ହସ୍ପିଟାଲରେ ମଧ୍ୟ ଟିକାକରଣ କରିବାକୁ ଅନୁମତି ମିଳିଛି। ଯଦି କୌଣସି ବ୍ୟକ୍ତି ଟିକା ନେବାକୁ ଚାହାନ୍ତି, ଘରୋଇ ହସ୍ପିଟାଲକୁ ଯାଇ ଟିକା ନେଇପାରିବେ। ରାଜ୍ୟ ସରକାର ଯଦି ଟିକା କିଣିବାକୁ ଚାହାନ୍ତି, ନିଜ ରାଜ୍ୟର ଆବଶ୍ୟକତା ଅନୁସାରେ ଟିକା କିଣି ଲୋକମାନଙ୍କୁ ଦେଇପାରିବେ। ନମ୍ବର 4, ଜାନୁଆରୀ ମାସ ସାରା ଭୁବନେଶ୍ୱରରେ ଉତ୍ସବ। ଚଳିତ ବର୍ଷ ରାଜଧାନୀବାସୀମାନଙ୍କ ପାଇଁ ମଜା ନେବାର ଅପୂର୍ବ ସୁଯୋଗ ଆସିଛି। ଆସନ୍ତା 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ଏହା ସହିତ ଦୀର୍ଘ 3 ବର୍ଷ ପରେ ପୁଣି ଥରେ ରାଜଧାନୀକୁ ଫେରିଛି ପଥ ଉତ୍ସବ। ଆସନ୍ତା 15 ତାରିଖରୁ ପଥ ଉତ୍ସବ ହେବ। ଅନ୍ୟପଟେ ପ୍ରଦର୍ଶନୀ ପଡ଼ିଆରେ ଡେଟ୍ ଫେଷ୍ଟର ଆୟୋଜନ କରାଯିବ। 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ସହିତ ବରମୁଣ୍ଡା ପଡ଼ିଆରେ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଶିଶିର ସରସ ମେଳା ଆୟୋଜନ କରାଯାଉଛି। ଏଥିରେ 350ଟି ଷ୍ଟଲ୍ ପଡ଼ିବ। ଏହା ସହିତ ଆସନ୍ତା 28 ତାରିଖରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି ମେଳା। ନମ୍ବର 5, ସୁନ୍ଦର ଓଡ଼ିଶା ଗଠନ ପାଇଁ କହିଲେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀଠାରେ ଆୟୋଜିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍କଳ ଆଗମନକୁ 101ତମ ବର୍ଷ ପୂର୍ତ୍ତି ଅବସରରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, 100 ବର୍ଷ ତଳେ ଠାକୁର ଅନୁକୂଳ ଚନ୍ଦ୍ର ପୁରୀ ଆସିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାପାଙ୍କ ଅନୁରୋଧରେ ପୁରୀ ଆସିଥିଲେ ଠାକୁର ଅନୁକୂଳ ଚନ୍ଦ୍ର। ଠାକୁରଙ୍କ ସହିତ ବହୁ ଅନୁଗାମୀ ମଧ୍ୟ ପୁରୀ ଆସିଥିଲେ। ଠାକୁରଙ୍କର ଲକ୍ଷ ଲକ୍ଷ ଅନୁଗାମୀ ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୁନ୍ଦର ଓ ସୁସ୍ଥ ଓଡ଼ିଶା ଗଠନରେ ସେମାନଙ୍କର କାର୍ଯ୍ୟ ରହିଛି। ତେଣୁ ସମସ୍ତେ ମିଶି ସୁନ୍ଦର ରାଜ୍ୟ ଗଠନ କରିବା। ନମ୍ବର 6, ମୋଦିଙ୍କ ପ୍ରତି ଆସ୍ଥା ବଢ଼ିଛି ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲିଠାରେ ଦଳ ପକ୍ଷରୁ ଆୟୋଜିତ ପଦଯାତ୍ରାରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କହିଥିଲେ, ବୁଥ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ। ଏହା ସହିତ ଓଡ଼ିଶାର କୋଟି କୋଟି ଘରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 7, 13ରୁ ସମ୍ବଲପୁର ଉତ୍ସବ। ଆସନ୍ତା ଜାନୁଆରୀ 13ରୁ 17 ତାରିଖ ପର୍ଯ୍ୟନ୍ତ ହେବ ସମ୍ବଲପୁର ଲୋକ ଉତ୍ସବ। 2 ବର୍ଷ କୋଭିଡ କଟକଣା ପରେ ଏଥର ବିରାଟ ଆୟୋଜନ ସହିତ ଧୁମଧାମରେ ଉତ୍ସବ ପାଳନକୁ ନେଇ ପ୍ରସ୍ତୁତି ଶେଷ ହୋଇଛି। ସମ୍ବଲପୁର ଅଇଁଠାପାଲି ବିର୍ସା ମୁଣ୍ଡା ପଡ଼ିଆରେ ଆୟୋଜିତ ହେବ ଉତ୍ସବ।
ନମ୍ବର 8, ରାଜ୍ୟରେ ଆହୁରି ବଢ଼ିବ ଶୀତ। ଜାଡ଼ରେ ଥରୁଛି ଓଡ଼ିଶା। ଅସହ୍ୟ ଶୀତରେ କଲବଲ ହେଉଛନ୍ତି ସାରା ରାଜ୍ୟବାସୀ। 10 ଡିଗ୍ରୀ ତଳେ ରାଜ୍ୟର 21ଟି ସହରର ତାପମାତ୍ରା ରହିଛି। 2 ଡିଗ୍ରୀ ସହିତ କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ହେଉଛି ସବୁଠାରୁ ଥଣ୍ଡା ସହର। ସେହିପରି ଜି ଉଦୟଗିରି 5 ଡିଗ୍ରୀ ତଳେ ରହିଥିବା ବେଳେ ଫୁଲବାଣୀରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ଶୀତଲହରୀ ଜାରି ରହିବ। ରାତିର ତାପମାତ୍ରା ଆହୁରି କମିବ। ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିବା ନେଇ ଆକଳନ କରାଯାଇଛି। ଏହା ସହିତ ଆଜି 5ଟି ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 9, ଶୀତ ପାଇଁ ସ୍କୁଲ ଛୁଟି। ସମଗ୍ର ଭାରତରେ ଏବେ ପ୍ରବଳ ଥଣ୍ଡା ଲାଗି ରହିଛି। ବିଶେଷ କରି ଉତ୍ତର ଭାରତରେ ଏହାର ପ୍ରଭାବ ଅଧିକ ରହିଛି। ଦିଲ୍ଲୀରେ ଦିନକୁ ଦିନ ତାପମାତ୍ରା କମିବାରେ ଲାଗିଛି। ଏଭଳି ପରିସ୍ଥିତିରେ ସମସ୍ତ ସ୍କୁଲଗୁଡ଼ିକୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ସହିତ ଥଣ୍ଡା ବଢ଼ୁଥିବାରୁ ଝାଡ଼ଖଣ୍ଡ ସରକାର ମଧ୍ୟ ସମସ୍ତ ବିଦ୍ୟାଳୟକୁ ସପ୍ତାହ ଲାଗି ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। 14 ତାରିଖ ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ନମ୍ବର 10, ଭିତରକନିକାରେ ବଢ଼ିଲା ବିଦେଶୀ ପକ୍ଷୀ। ଚଳିତ ବର୍ଷ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଆସିଛନ୍ତି। ଏଥର କେନ୍ଦ୍ରାପଡ଼ା ସ୍ଥିତ ଭିତରକନିକାକୁ ଅଧିକ ସଂଖ୍ୟାରେ ବିଦେଶୀ ପକ୍ଷୀ ଆସିଥିବା ଜଣାପଡ଼ିଛି। ପକ୍ଷୀ ଗଣନା ବେଳେ ଏଠାରେ 14ଟି ପ୍ରଜାତିର 13,39,595ଟି ବିଦେଶୀ ପକ୍ଷୀ ଚିହ୍ନଟ ହୋଇଛନ୍ତି। ଗତଥର ଅପେକ୍ଷା 1802ଟି ଅଧିକ ପକ୍ଷୀ ଭିତରକନିକା ଆସିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 11, ତିନି କ୍ରିକେଟ ଖେଳାଳିଙ୍କ ଉପରେ ଚଢ଼ିଗଲା ଟ୍ରକ୍। କଳାହାଣ୍ଡି ବୋଲମାଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ଫଳରେ ତିନି ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା 26 ନମ୍ବର ଜାତୀୟ ରାଜପଥରେ ଘଟିଛି। ତିନି ଜଣ ଯୁବକ କ୍ରିକେଟ ଖେଳି ଫେରୁଥିବା ସମୟରେ ଆରପଟୁ ଆସୁଥିବା ଏକ ଗ୍ୟାସ୍ ଟ୍ୟାଙ୍କର ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ତିନି ଯୁବକ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ନମ୍ବର 12, ଦିନକୁ 3 ଘଣ୍ଟା ହେବ ବିଦ୍ୟୁତ କାଟ। ରାଜସ୍ଥାନରେ ଶୀତ ଦିନରେ ମଧ୍ୟ ବିଦ୍ୟୁତର ଅଭାବ ହେବାରେ ଲାଗିଛି। ଆଜିଠାରୁ ଶିଳ୍ପଗୁଡ଼ିକରେ ଦୈନିକ 3 ଘଣ୍ଟା ବିଦ୍ୟୁତ କାଟ କରାଯିବ। ଶନିବାର ଦିନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ପର୍ଯ୍ୟାପ୍ତ ବିଦ୍ୟୁତ ଯୋଗାଇବାକୁ ସରକାର ପ୍ରତିବଦ୍ଧ। ତେଣୁ ଆଜିଠାରୁ ଶିଳ୍ପଗୁଡ଼ିକୁ ଶକ୍ତି କଟାଯାଇ ଚାଷୀମାନଙ୍କୁ ଉପଲବ୍ଧ କରାଯିବ। ନମ୍ବର 13, ମହଙ୍ଗା ହେବ ସିଲିଂ ଫ୍ୟାନ୍। ବଢ଼ିବ ସିଲିଂ ଫ୍ୟାନ୍ର ମୂଲ୍ୟ। ବ୍ୟୁରୋ ଅଫ୍ ଏନର୍ଜି ବିଇଇର ସଂଶୋଧିତ ନିର୍ଦ୍ଦେଶ ଅନୁସାରେ 1 ଜାନୁଆରୀ ଠାରୁ ସିଲିଂ ଫ୍ୟାନ୍ ଗୁଡ଼ିକରେ ଏନର୍ଜି ଷ୍ଟାର ଲେବଲିଂ ବାଧ୍ୟତାମୂଳକ କରାଯାଇଛି। ଆଦେଶ ଅନୁସାରେ ଏଣିକି ସିଲିଂ ଫ୍ୟାନ୍ ଗୁଡ଼ିକରେ ଏନର୍ଜି ଷ୍ଟାର, ଅର୍ଥାତ୍ ଫ୍ୟାନ୍ ଗୁଡ଼ିକରେ ଏଣିକି 1ରୁ 5 ଷ୍ଟାର ରେଟିଂ ଦିଆଯିବ। 1 ଷ୍ଟାର ଥିବା ଫ୍ୟାନ୍ ଗୁଡ଼ିକ ସର୍ବନିମ୍ନ 30% ବିଜୁଳି ବଞ୍ଚାଉଥିବା ବେଳେ 5 ଷ୍ଟାର ଫ୍ୟାନ୍ ଗୁଡ଼ିକ 50% ବିଜୁଳି ବଞ୍ଚାଇବେ। ତେବେ ଏହି ଷ୍ଟାର ଲେବଲିଂ ବାଧ୍ୟତାମୂଳକ ହେବା ଫଳରେ ଫ୍ୟାନ୍ ଗୁଡ଼ିକର ଦାମ 8ରୁ 20% ମୂଲ୍ୟ ବୃଦ୍ଧି ପାଇବ। ନମ୍ବର 14, ଭଡ଼ାଟିଆ ହୋଇପାରିବେ ଘର ମାଲିକ, କହିଲେ ସୁପ୍ରିମକୋର୍ଟ। ଘର ଭଡ଼ା ଦେଉଥିବା ଘର ମାଲିକମାନଙ୍କୁ ସୁପ୍ରିମକୋର୍ଟ ବଡ଼ ଝଟକା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଯଦି ଆପଣ ବାସ୍ତବିକ ଭାବରେ ଜଣେ ବୈଧ ମାଲିକ ଓ ନିଜର ଅଚଳାଚଳ ସମ୍ପତ୍ତି କାହା କବ୍ଜାରେ ରହିଛି ଏବଂ ଆପଣ ଏହାକୁ ଉଚିତ ସମୟରେ ହାସଲ କରିବାକୁ ଅସମର୍ଥ ଅଟନ୍ତି, ତେବେ ଆପଣଙ୍କର ମାଲିକାନା ସମାପ୍ତ ହେବାର ଅନେକ ସମ୍ଭାବନା ରହିଛି। ଏହାଛଡ଼ା ଉକ୍ତ ବ୍ୟକ୍ତି ସେସବୁ ସମ୍ପତ୍ତିର ମାଲିକାନା ହୋଇପାରିବେ। ଏହାକୁ ନେଇ ଭଡ଼ାଟିଆମାନେ ଖୁସି ଥିବାବେଳେ ଘର ମାଲିକମାନଙ୍କର ଚିନ୍ତା ବଢ଼ିଛି। ଏହା ସହିତ ସୁପ୍ରିମକୋର୍ଟ କ୍ଲିୟର କରିଛନ୍ତି ଯେ ସରକାରୀ ଜମି ଉପରେ କବ୍ଜା ଏଥିରେ ସମ୍ପୃକ୍ତି କରାଯିବ ନାହିଁ। ନମ୍ବର 15, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବ ଭାରତ। ଖୁବ୍ ଶୀଘ୍ର ଭାରତର ଶିକ୍ଷା କ୍ଷେତ୍ର ବିଶ୍ୱରେ ଚମକିବ। ବିଶ୍ୱର ଟପ୍ ୟୁନିଭର୍ସିଟିମାନେ ସେମାନଙ୍କର କ୍ୟାମ୍ପସ ଭାରତରେ ଖୋଲିବେ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନୂଆ ବିଲ୍ ପାସ୍ ହେବା ପରେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ୟୁଜିସି ବିଦେଶୀ ବିଶ୍ୱବିଦ୍ୟାଳୟ ବିଲ୍କୁ ମଞ୍ଜୁରୀ ମିଳିବା ପରେ ବିଶ୍ୱର ଟପ୍ ଶିକ୍ଷାନୁଷ୍ଠାନଗୁଡ଼ିକ ଭାରତରେ 10 ବର୍ଷ ପର୍ଯ୍ୟନ୍ତ କ୍ୟାମ୍ପସ ଖୋଲିପାରିବେ। ତେବେ ବିଦେଶୀ ଶିକ୍ଷାନୁଷ୍ଠାନଗୁଡ଼ିକ କେବଳ ଅଫଲାଇନରେ କୋର୍ସ ପ୍ରଦାନ କରିବାକୁ ଅନୁମତି ମିଳିଛି। ନମ୍ବର 16, ଛୋଟ ବ୍ୟବସାୟୀଙ୍କୁ ମିଳିବ 5000 ଟଙ୍କା।
ଡିଜିଟାଲ ଇଣ୍ଡିଆ ପୁରସ୍କାର ବିତରଣ ଉତ୍ସବରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବଡ଼ ଘୋଷଣା କରିଛନ୍ତି। ରାସ୍ତାଘାଟରେ ବିକ୍ରି କରୁଥିବା ଦୋକାନୀଙ୍କର ଋଣ ଆବଶ୍ୟକତା ପୂରଣ କରିବାକୁ ସେମାନଙ୍କୁ ନୂଆ ବର୍ଷରେ ଋଣ ପ୍ରଦାନ କରାଯିବ। ଏହି ଲୋକମାନଙ୍କୁ ସହଜରେ 5000 ଟଙ୍କା ଋଣ ଯୋଗାଇ ଦିଆଯିବ। 2023 ନୂଆ ବର୍ଷରେ ରାସ୍ତାଘାଟ ଗଳିକନ୍ଦିରେ ବିକ୍ରେତାମାନଙ୍କୁ 3000ରୁ 5000 ପର୍ଯ୍ୟନ୍ତ କ୍ଷୁଦ୍ର ଲୋନ୍ ଯୋଗାଇ ଦିଆଯିବ। ସେମାନଙ୍କର ଋଣ ଆବଶ୍ୟକତା ପୂରଣ କରିବାକୁ ପ୍ରଧାନମନ୍ତ୍ରୀ 52,000 କୋଟି ଟଙ୍କା ଆବଣ୍ଟିତ କରିଛନ୍ତି। ତେବେ ସେମାନଙ୍କୁ ସ୍ୱନିଧି ଯୋଜନା ମାଧ୍ୟମରେ ଏହି ଋଣ ପ୍ରଦାନ କରାଯିବ। ନମ୍ବର 17, ବରିଷ୍ଠ ନାଗରିକମାନଙ୍କ ପାଇଁ ଖୁସି ଖବର। 3 ବର୍ଷ ପରେ ଫିକ୍ସ ଡିପୋଜିଟ୍ 8% ହାରରେ ସୁଧ ପାଇବେ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ ସରକାର ସୁଧହାର ବଢ଼ାଇବା ପରେ ବରିଷ୍ଠ ନାଗରିକମାନଙ୍କୁ ଆଶ୍ୱସ୍ତି ମିଳିଛି। ସେହିପରି ସୁପର ସିନିୟର ସିଟିଜେନ୍ ଅର୍ଥାତ୍ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ସ୍ଥାୟୀ ଜମା ଉପରେ ଅଧିକ ସୁଧ କିଛି ବ୍ୟାଙ୍କମାନେ ନିଷ୍ପତ୍ତି ନେଇଛନ୍ତି ଦେବାକୁ। ନମ୍ବର 18, ଖୁବ୍ ଶୀଘ୍ର ଆସିବ ବିଏସ୍ଏନ୍ଏଲ୍ର 5G ସେବା। ଶସ୍ତା ରିଚାର୍ଜ ପ୍ରଦାନ ପାଇଁ ବିଏସ୍ଏନ୍ଏଲ୍ ବେଶ ପ୍ରସିଦ୍ଧ। ଯଦିଓ କମ୍ପାନୀ ଏହାର ଗ୍ରାହକମାନଙ୍କୁ 3G ସେବା ଯୋଗାଉଛି, କିନ୍ତୁ ବର୍ତ୍ତମାନ ଏହା ଖୁବ୍ ଶୀଘ୍ର ବ୍ୟବହାରକାରୀମାନଙ୍କୁ 4G ସହିତ 5G ସେବା ଯୋଗାଇବା ଆରମ୍ଭ କରିବ। ତେବେ ଏଭଳି ପରିସ୍ଥିତିରେ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଓ ଏୟାରଟେଲ୍ ପାଇଁ ବଢ଼ିବ ଚ୍ୟାଲେଞ୍ଜ। ତେବେ 2024 ସୁଦ୍ଧା ଆରମ୍ଭ ହେବ ବିଏସ୍ଏନ୍ଏଲ୍ର 5G ସୁବିଧା। ନମ୍ବର 19, ବିନା ପରୀକ୍ଷାରେ ରେଲବାଇରେ ଚାକିରି। ଯଦି ଆପଣ ଦଶମ ପାସ୍ କରିଛନ୍ତି ଓ ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ରେଲବାଇରେ ବମ୍ପର ଅଫର, 4103 ପଦ ପାଇଁ ବାହାରିଲା ନୋଟିସ୍। ଦକ୍ଷିଣ ମଧ୍ୟ ରେଲୱେ ପାଇଁ ଏହି ଚାକିରି ନୋଟିସ୍ ବାହାରିଛି। ଏଥିରେ mechanic, carpenter, electrician, fitter, painter ଏଭଳି ଚାକିରି ବାହାରିଛି। ତେବେ ଆବେଦନ କରିବାକୁ ହେଲେ ଆଶାୟୀ ପ୍ରାର୍ଥୀମାନେ railwayindia.gov.inରେ ଆବେଦନ କରିପାରିବେ। ଏହା ସହିତ 24 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ନାଗରିକ ଆବେଦନ କରିବେ। ଆବେଦନ କରିବାର ଶେଷ ତାରିଖ ଜାନୁଆରୀ 29 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ନମ୍ବର 20, ପାକିସ୍ତାନରେ ଆର୍ଥିକ ସଙ୍କଟ, ସନ୍ଧ୍ୟା 8ଟାରୁ ଦୋକାନ ବଜାର ବନ୍ଦ ରହିବ। ଯେଉଁଠାରେ ରାତି 8ଟାରେ ଦୋକାନ ବଜାର ବନ୍ଦ ହୋଇଥାଏ, ସେଠାରେ ପିଲାମାନେ କମ୍ ଜନ୍ମ ହୋଇଥାନ୍ତି। ଏକଥା କହିଛନ୍ତି ପାକିସ୍ତାନର ରକ୍ଷାମନ୍ତ୍ରୀ। ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଗତ କିଛି ବର୍ଷ ହେବ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ପାକିସ୍ତାନ ସରକାର ଏବେ ରାତି 8ଟାରୁ ସମସ୍ତ ବାହାଘର ମଣ୍ଡପ, ସପିଂ ମଲ୍ ଏହା ସହିତ 10ଟା ରାତି ସୁଦ୍ଧା ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 21, ଚାଇନା କଲା ନିୟମ କୋହଳ। ଚୀନରେ କରୋନା ଭୀଷଣ ପ୍ରକୋପ କରୁଥିବା ବେଳେ ସରକାର ରବିବାର ଦିନ ମଧ୍ୟାହ୍ନ 12ଟାରୁ ବିଦେଶୀ ଯାତ୍ରୀଙ୍କ ଉପରେ ଜାରି କରାଯାଇଥିବା ସମସ୍ତ କଟକଣାକୁ ସମାପ୍ତ କରିଦେଇଛନ୍ତି। ଅର୍ଥାତ୍ ବିଦେଶୀ ଯାତ୍ରୀମାନେ ଏଣିକି ବିନା ନ୍ୟୁକ୍ଲିକ୍ ଏସିଡ୍ ଟେଷ୍ଟ ଓ ପୃଥକବାସରେ ପ୍ରବେଶ କରିପାରିବେ। ଦେଶରେ ଭୂତାଣୁର ପ୍ରକୋପ କାଳରେ ଚୀନ ସରକାରଙ୍କର ଏଭଳି ଘୋଷଣାକୁ ତରବରିଆ ବୋଲି କୁହାଯାଉଛି। ନମ୍ବର 22, ଭାରତୀୟ ସେନା ନିଯୁକ୍ତିରେ ବଡ଼ ପରିବର୍ତ୍ତନ। ଭାରତୀୟ ସେନାରେ ଅଗ୍ନିବୀର ହେବାକୁ ଯୁବକମାନଙ୍କୁ ପ୍ରଥମେ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ଭାରତୀୟ ସେନାର ନିଯୁକ୍ତି ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଚଳିତ ବର୍ଷରୁ ହିଁ କାର୍ଯ୍ୟକାରୀ କରିବ, ଯାହା ଅଧୀନରେ ଅଗ୍ନିପଥ ଯୋଜନାରେ ଅଗ୍ନିବୀର ନିଯୁକ୍ତି ରାଲିରେ ପ୍ରଥମେ ଲିଖିତ ପରୀକ୍ଷା ଦେବାକୁ ହେବ। ନମ୍ବର 23, ଏସ୍ବିଆଇ ପାଇଁ ନୂଆ ନିୟମ ଜାରି ହେଲା। ଏଣିକି ଗ୍ରାହକମାନେ ବନ୍ଧକ ରଖିଥିବା ଜମିର କାଗଜପତ୍ର ଯଦି ହଜିଯାଏ, ତେବେ ବ୍ୟାଙ୍କକୁ ଏଥିପାଇଁ ଜୋରିମାନା ଦେବାକୁ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଏନେଇ ଉପଭୋକ୍ତା ଫୋରମ ଓ ରାଜ୍ୟ ଆୟୋଗ ପକ୍ଷରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଲୋକମାନେ ଭରସା କରି ବ୍ୟାଙ୍କରେ ଟଙ୍କା, ମୂଲ୍ୟବାନ ସାମଗ୍ରୀ, ଜମିର କାଗଜପତ୍ର ରଖିଥାନ୍ତି। ଯଦି କୌଣସି କାଗଜପତ୍ର କିମ୍ବା କୌଣସି ମୂଲ୍ୟବାନ ଜିନିଷ ହଜିଯାଏ, ଏଥିପାଇଁ ବ୍ୟାଙ୍କକୁ ଜୋରିମାନା ଦେବାକୁ ପଡ଼ିବ। ନମ୍ବର 24, WTC ପଏଣ୍ଟରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟରେ ଅଷ୍ଟ୍ରେଲିଆ ମୋଟ 75.56 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। କଙ୍ଗାରୁ ଟିମ୍ ପରେ ଦ୍ୱିତୀୟ ସ୍ଥାନରେ ଭାରତ ଅଛି। ଭାରତର 58.93 ପଏଣ୍ଟ ରହିଛି। ଏହା ସହିତ ଭାରତ ଆସନ୍ତା ଫେବୃଆରୀ 9 ତାରିଖରେ ଅଷ୍ଟ୍ରେଲିଆ ସହିତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। କୁହାଯାଉଛି କି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଏହି ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ।